ଲାଇଟ୍ ଲଗେଇଲୁ।
କ'ଣ ଆଣିଛ?
ମିଶାମିଶି।
ମିଶାମିଶି।
ବାରଜାତିଆ ଖାଇବା।
ବାରଜାତିଆ। ଏ ବୋପା, କ'ଣ ଏଟା? ପିଠା ଗୁଡ଼ ନା ରୁଟି ଗୁଡ଼?
ରୁଟି ଗୁଡ଼।
ହଁ।
ଆଉ ଏଇଟା ହେଲା କାଠି ଗଜା, ଫେଣି, ବିସ୍କେଟ, ଗୋଟେ ପିଆଜ।
ଗୋଟେ ପିଆଜ। ହଉ, ଥିବ, ଭଲ ଲାଗିଥିବ। ହଉ। ଚାଲ।
ମୋର ନେଇକି ଆସେ। ମୋର ଦେଖିବ, ରହିଥା, ମୁଁ ନେଇଯାଉଛି।
ପୁରା ସେମ୍ ଟୁ ସେମ୍।
ଖାଲି ଫେଣି ନାହିଁ ଆଉ।
ଆଚ୍ଛା।
ଦିଟା ପିଆଜି।
ଓହୋ, ଦିଟା ପିଆଜି। ହ୍ୟାଲୋ ହେ।
ତମର ଫେଣି ଅଛି, ମୋ ଫେଣି ନାହିଁ।
ହଉ, ଏଠି ଗୋଟେ ପିଲା ଆମର ଫାଷ୍ଟ ଟାଇମ୍ ପଣସ କାଟୁଛି। ହାତ ଫାତ କାଟିବନି।
କାଟୁଛି ତ ଧୀରେ ଧୀରେ ଆଉ, ଟିକେ ଟାଣ ନା।
ତେଲ ଫେଲ ମାରି ଦେଇଛ ନାଇଁ କି?
ସୋରିଷ ତେଲ।
ହୁଁ, ସୋରିଷ ତେଲ ମାରିକି କାଟୁଛ। ଆଉ ସେଇଟା କ'ଣ ହଳଦୀ ପାଣି କରିଛ କଳା ହେବନି ବୋଲି? ମାର୍କେଟରେ ଗୋଟେ ଗୋଟେ ପଣସ କାଟିକି ରଖିକି ବିକୁନାହାନ୍ତି, କଳା କଳା ହେଇଯାଇଥିବ, ସେଟା ଖାଇବା କଥା ନୁହେଁ।
ବେକାର ଲାଗିବ। କାଟିକି ସେମିତି ଖୋଲାରେ ଥଉଛନ୍ତି, ସବୁ କଳା ହେଇଯାଉଛି। ପୁଣି ସେଇଆକୁ କହୁଛନ୍ତି କିଲୋ କେତେ ଟଙ୍କା କହୁଛନ୍ତି ଏପଟେ? 60 ଟଙ୍କା।
ହୁଁ।
ନା 80?
80 ଟଙ୍କା।
80 ଟଙ୍କା କିଲୋ। ଆମକୁ ତ ମାଗଣା ପଣସ ହଉଛି, ଆମେ କାହିଁକି କିଣିବୁ? ମୁଁ ପଣସ କାହିଁକି କାଟେନି କହିଲ କେବେ?
କାହିଁ କାଟନି?
ମୁଁ ମେନ୍ କଥା ହେଲା ପନିକିରେ ପରିବା କାଟି ପାରେନି ଭଲସେ, ମୋ ହାତ କାଟି ହେଇଯାଏ ହେଲା। ଆଉ ପଣସଟା ତ ଛୁରୀରେ କାଟି ହବନି। ଘରେ ଥିଲାବେଳେ ଘରେ ମନା କରନ୍ତି, ତୁ କାଟନା। ଆଉ ହଁ, ଆଉ ଏଠିକି ଆସିଲା ପରେ ତ ନାନୀ କାଟି ଦିଅନ୍ତି।
ଏମିତି ହେଇକି କେବେ କାଟିନ ଆଉ?
ମତେ କେବେ କାଟିବାର ସୁଯୋଗ ମିଳିନଥିଲା, ଆଉ ଆଜି ମିଳିଛି ଆଉ।
ହଉ, ହାତ ଫାତ କାଟିବନି।
ଡରି ଡରିକି କାଟୁଛି ଆଉ।
ସେ ଏକ୍ସପର୍ଟ ପିଲାଟା ଯେ, ସବୁ କରିଦେବ ଯେ, ଖାଲି ଟିକେ କ'ଣ କଳାଟା ଟିକେ ବାହାରକୁ ଯାଇନି ତାର।
କରିଦେବି।
ତା କଳା ବହୁତ ଅଛି, ଖାଲି ଟିକେ ମଜା ହବ।
କିଏ ମାଜିବ ତା ନାନୀ?
ହୁଁ।
କିଏ ମାଜିବ?
ମୁଁ ମାଜିଦେବି।
ହଉ ହଉ ଆଉ।
ହଁ, ମିଶିଯିବ। ଏଇଠୁ ମୋ ପେଟ ଗରମ ହେଇଥିଲା ବୋଲି ଆମ ଘରଣୀ ବନେଇକି ଦଉଛନ୍ତି। କ'ଣ ଏଇଟା, ତୋରାଣୀ?
ଟଙ୍କ ତୋରାଣୀ।
ଟଙ୍କ ତୋରାଣୀ।
ହୁଁ।
ଏଇଟା ହେଉଛି ପଖାଳ ତୋରାଣୀ, ତା ଦେହରେ ଦହି ପଡ଼ିଛି, ଅଦା ଛେଚା ହେଇଛି। ନାଇଁ?
ସବୁ ପଡ଼ିଛି ଦେଖନ୍ତୁ, ଭୃସଙ୍ଗ ପତ୍ର ପଡ଼ିଛି, ପୁଦିନା ପତ୍ର ପଡ଼ିଛି, କଞ୍ଚା ଲଙ୍କା ଏ ଦେଖ। କଞ୍ଚା ଲଙ୍କା ଚକଟି ମୋ ହାତ ପୋଡୁଛି।
କଞ୍ଚା ଲଙ୍କା ବି ଛେଚା ହେଇ ପଡ଼ିଛି।
କଞ୍ଚା ଲଙ୍କା, ହେଙ୍ଗୁ, ଦହି, ତୋରାଣୀ ସବୁ ପକେଇ ଅଛି।
ଏଇଭଳିଆ ଘରଣୀ ଦରକାର ଖରାଦିନେ ଆଉ।
ଖାଲି ଖରାଦିନେ?
ହୁଁ, ଖାଲି ଖରାଦିନେ। ହଉ, ତମେ ଟିକେ ପିଇଦିଅ ଆଉ।
ହଁ, ତମେ ଟିକେ ଅଧିକ କି ନିଅ, ମୁଁ ଟିକେ ଅଳ୍ପ ପିଇବି। ମୁଁ ଗ୍ଲାସରେ ନେଉଛି, ତମେ କଂସାରେ ପିଇଦିଅ। ହଁ।
ହୁଁ।
ମୁଁ ଡଙ୍କିରେ ନେଇଯାଉଛି ଅଳ୍ପ।
ଲଙ୍କା ନିଅ ନା।
ମୋର ପଳେଇ ଆସୁଛି, ଦେଖୁନ କେମିତି। ଅଦା ପଡ଼ିଛି, ମେନ୍ ଜିନିଷ ଅଦା।
ହଉ।
ତମେ ସେତେ ପିଇଦିଅ।
ହଁ, ମୁଁ ଛେଚି ସାରା ପିଉଛି।
ଓହୋ, ପ୍ରବଳ ଜୋର ଗରମ ହେଉଛି। ସ୍କ୍ରିନ୍ଟା ମୁଁ ଟେକି ଦେଇଥିଲି ଘର ପୋଛିଲା ବେଳେ, ତାକୁ ଆଉ ପକେଇନି। ଘର ପୋଛା ପୋଛି ଓଳାଓଳି ତ ସକାଳେ ଯାହା କରିଦେଇଥିଲି, ଆଉ ବାକି ରୋଷେଇବାସ ଏବେ ଚାଲିଛି। ମିଷ୍ଟର ଯାଇକି ତାଙ୍କର ସନ୍ଧ୍ୟାରୁଆ ଘରେ ପଡ଼ିକି ତାଙ୍କର କ'ଣ ଅଫିସ୍ କାମ କରୁଛନ୍ତି ଡାଇନିଂ ହଲ୍ରେ, ନୁହେଁ ନୁହେଁ, ଡ୍ରଇଂ ହଲ୍ରେ। ମୁଁ ବି କ'ଣ କହୁଛି। ଆଉ 2ଟା ତାଙ୍କର ମିଟିଂ ଅଛି। ଏବେ 1 ବାଜିଲାଣି, ମୁଁ ଏବେ ଜଷ୍ଟ ରୋଷେଇ ଷ୍ଟାର୍ଟ କରୁଛି। କଥାବାର୍ତ୍ତା ହେଉଥିଲୁ, ବସିଥିଲୁ। ଏଠି ଗୋଟେ ଭାତ ବସିଛି, ଭାତ ଫୁଟିଲାଣି। ତାପରେ ଏଇଠି ମୁଁ ପଣସ ପାଇଁ ମସଲା କଷୁଛି। ମୋ ହାତଟା ଖସି ଯାଉଛି ଆକ୍ଚୁଆଲି, ଓଦା ହାତଟା ତ। ମସଲା କଷୁଛି ପଣସ ପାଇଁ। ଆଉ ଏଇଠି ବି ପଣସ ସବୁ ରେଡ଼ି, ଆଳୁ ପଣସ ତାକୁ ସିଝେଇ କାଢ଼ି ଦେଇଛି। ମୁଗ ଡାଲି ଏଇଠି ଭାଜିକି ତା ଦେହରେ ପାଣି ପୂରେଇକି ରଖିଛି। ଆଉ ତୋରାଣୀଟା ବି ପିଇଦେଲୁ, ବଢ଼ିଆ ଲାଗିଲା, ପୁରା ପେଟ ଶାନ୍ତି ଲାଗିଲା। ଆଉ ରୋଷେଇ ସରିଲେ ଆରାମସେ ଖାଇବୁ। ଚାଲନ୍ତୁ, ରୋଷେଇବାସ ସାରେ, ଦେନ୍ ଆପଣମାନଙ୍କ ସହିତ ଦେଖାହେଉଛି। ପ୍ରବଳ ଗରମ ଯେହେତୁ ହେଉଛି, ମୁଁ ବେଣୀ ପକେଇ ଦେଇଛି। ମୋତେ ଯେଉଁ ବେଣୀ ଯେତିକି ଟିକେ ଚୁଟିରେ ହେଉଛି, ଛାଡ଼ନ୍ତୁ। ଆଉ ମୋ କାଲିର ଭିଡ଼ିଓରେ ସେଇଟା ଆକ୍ଚୁଆଲି ବଡ଼ା ପାଉ, ମୁଁ ତାକୁ ପାଉ ଭାଜି ଲେଖିଦେଇଥିଲି। ତ ଆପଣମାନେ ପ୍ଲିଜ୍ କିଛି ମାଇଣ୍ଡ କରିବେନି, ଆପଣ ଜାଣିପାରୁଥିବେ ସେଇଟା ବଡ଼ା ପାଉ ବୋଲି। ମୁଁ ବାଉଳାରେ ତାକୁ ପାଉ ଭାଜି ଲେଖିଦେଇଛି, ସରି। ତ ଚାଲନ୍ତୁ, ମୁଁ ରୋଷେଇ ସାରେ, ଦେନ୍ ଦେଖାଉଛି। ତ ଏଇଠି ଆମର ଖାଇବା ରେଡ଼ି, ଭାତ, ଆଉ ଏଇଠି ରହିଲା ପଣସ ଆଳୁ ମୁଗ ତରକାରୀ, କୋଳି ଆଚାର। ଏଠି ମିଷ୍ଟର କାନରେ ଇୟରଫୋନ୍ ଦେଇକି ତାଙ୍କର ସେପଟେ ମିଟିଂ ଚାଲିବ। ଲେଖିବ କେମିତି ତମେ? ସେ ଶୁଣି ପାରୁନାହାନ୍ତି ମୋ କଥା। ଖାଉଛି ଖାଉଛି।
ତ ଏଇଠି ଆମର ରାତି ରୋଷେଇ ଷ୍ଟାର୍ଟ। ଆଉ ରାତି ରୋଷେଇ ମୁଁ ଆଜି ଲେଟ୍ରେ ବି ଷ୍ଟାର୍ଟ କରିଛି। ଏବେ 8:30, 9ଟା ପାଖାପାଖି ହେଲାଣି। ତ ନନା ସେପଟୁ ଘରକୁ ଆସିବାକୁ ବାହାରିଲେ ହିଁ ମୁଁ ଏପଟେ ରୋଷେଇ ଷ୍ଟାର୍ଟ କରେ, କାହିଁକିନା ଗରମା ଗରମ ଖାଇବାକୁ ଭଲ ଲାଗେ, ଥଣ୍ଡା ହେଇଗଲେ ଭଲ ଲାଗେନି। ତ ନନା ଯେତେବେଳେ ଅଫିସ୍ ଯାଉଥିଲେ, ତ ସେତେବେଳେ ଆମେ ଜଲ୍ଦି ରୋଷେଇ କରିଦେଉଥିଲୁ, କାହିଁକିନା ନନା ଆସିଗଲେ ଆମେ ଖାଇଦେଉଥିଲୁ। କିନ୍ତୁ ଏବେ ଟିକେ ନନାଙ୍କର ଯେହେତୁ ଲେଟ୍ ହେଉଛି, ତ ନନାଙ୍କୁ ପଚାରିକି ରୋଷେଇ କରିବା ପାଇଁ ପଡ଼ୁଛି। ତ ଏଇଠି ମୁଁ ଆଳୁ ଭଜା ବସେଇଦେଲି, ପୁରା ପ୍ଲେନ୍ ଆଳୁ ଭଜା। ନନାଙ୍କର ତ ଦିନରେ ପଣସ ତରକାରୀ ଅଛି, ସେ ଭାତ ଖାଇନେବେ ତାକୁ ଲଗେଇକି। ଆଉ ବାକି ମିଷ୍ଟରଙ୍କ ପାଇଁ, ମୋ ପାଇଁ ବନେଇବାର ଅଛି, ତ ଆଳୁ ଭଜା ମୁଁ ବସେଇ ଦେଇଛି ଆଉ ଅଟା ଚକଟି ନେଉଛି ଏଇଠି। ଆଉ ଆଜି ମୋତେ ରୁଟି ବନେଇବାର ଟୋଟାଲ୍ ବି ଇଚ୍ଛା ନଥିଲା, କାହିଁକି କେଜାଣି ଇଚ୍ଛା ହିଁ ହେଉନଥିଲା ରୁଟି ବନେଇବା ପାଇଁ, କାରଣ ମୋତେ ରୁଟି ବନେଇବାଟା ଭାରି କଷ୍ଟ। ତ ସବୁବେଳେ କଷ୍ଟ ନାହିଁ, ରୁଟି ବନେଇବାକୁ ମୋତେ ଭଲ ଲାଗେ, ବଟ୍ ଆଜି ମୋତେ ଭାରି କଷ୍ଟ ଲାଗୁଥିଲା, ଇଚ୍ଛା ହେଉନଥିଲା ବନେଇବାକୁ। କିନ୍ତୁ ଖାଇବାକୁ ପଡ଼ିବ, ତ କ'ଣ କରିବା, ଆମର ଆଉ କିଛି ଅପସନ୍ ନାହିଁ, ବନେଇବାକୁ ପଡ଼ିବ। ତ ସେଥିପାଇଁ ମିଷ୍ଟରଙ୍କ ପାଇଁ ଆଉ ମୋ ପାଇଁ ରୁଟି ବନେଇ ଦେଉଛି ଏଇଠି। ଭାବିଲି ପରଟା ବନେଇବି, କିନ୍ତୁ ଭାବିଲି ନା, ପରଟା ଆଉ କିଏ କରିବ, ପୁଣି ତାମଝାମ ଲାଗିବ, ତାଠୁ ବେଟର୍ ରୁଟି କରିଦେଇ ରୁଟି ବନାଉଛି। ଆଉ ବାସ୍ ଏମିତି ତ କାମ ଚାଲିଛି। ଆଉ ରୋଷେଇବାସ ସରିଲେ ବାସ୍ ବାସନ ଫାସନ ଧୁଆଧୁଇ କରିଦେବି। ଯେତିକି ରୋଷେଇରେ ୟୁଜ୍ ହେଇଥିବ ବାସନ, ସେତିକି ଧୁଆଧୁଇ କରିଦେବି। ଆଉ ବାକି ଯାହା ବାସନ ରହିଲା, ସେଇଟା ତ ଖାଇଲା ପରେ ଧୁଆଧୁଇ ହେବ। ଆଉ ବହୁତ ସାରା କାମ ଅଛି ଯେଉଁଗୁଡ଼ାକି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ଲାଇକ୍ ଯେମିତି ଫିଲ୍ଟରରେ ପାଣି ପୁରେଇବା, ଗ୍ୟାସ୍ ପୋଛିବା, ରୋଷେଇ ଘର ପୋଛିବା, ଆଉ ସବୁ ସଜାଡ଼ିକି ଥୋଇବା, ଧୂଳି ଫୁଳି ଝଡ଼ାଝଡ଼ି କରିବା, ଅଟା ଗୁଣ୍ଡ ହେଲା ପରେ ଝାଡ଼ିବା। ସବୁ ରୋଷେଇ କଲା ପରେ ରୋଷେଇ ଘରଟା ତ ଫାଷ୍ଟ କ୍ଲିନ୍ କରିବାକୁ ପଡ଼ିବ। ତ ରୋଷେଇ ଘର କ୍ଲିନ୍ କଲା ପରେ ଯାଇକି ବାହାରେ କେଉଁଠି କ'ଣ ପଡ଼ିଥିବ ତାକୁ ସାଇଜ୍ କରିକି ରଖିବା ପାଇଁ ପଡ଼ିବ। ଆଉ ପପି ଯେହେତୁ ଦିନରେ ଖାଇନି ଭାତ, ତ ତାକୁ ବି ଭୋକ ଲାଗିଲାଣି, ସେ ବି ଦୁଇ ତିନି ଥର ଡାକି ସାରିଲାଣି ଖାଇବ ବୋଲି। ତ ଯିବି, ତାକୁ ବି ଟିକେ ଖାଇବା ଦେଇଦେବି। ତ ବାସ୍ ଏମିତି ଛୋଟ ଛୋଟ କାମ ଲାଗିକି ଘରେ ବହୁତ ସାରା କାମ ହେଇଯାଏ। ଆପଣମାନେ ତ ନିହାତି ଜାଣିଥିବେ ଯେ ଯେଉଁମାନେ ଗୃହିଣୀ ସେମାନେ ତ ପକ୍କା ଜାଣିଥିବେ ଘରେ କେତେ ସାରା କାମ ଥାଏ, ଯେତେ ସାରିଲେ ବି କାମ ସରେନି। ଆଉ ଯେହେତୁ ନାନୀଙ୍କର ମୋର ମିଶିକି କରିଦେଉ, ତ ଟିକେ ହାଲକା ଲାଗେ। ଆଉ ଜଣଙ୍କ ଉପରେ କାମ ପଡ଼ିଗଲେ ତ ନିହାତି ପ୍ରେସର୍ ଲାଗିବ। କିନ୍ତୁ ସେମିତି କିଛି ହେଭି ପ୍ରେସର୍ ନୁହଁ, ମୁଁ ସବୁ କିଛି କରିନିଏ। ନାନୀ ଯେତେବେଳେ ଫାଷ୍ଟ ବାହା ହେଇକି ଆସିନଥିଲେ, ତ ସେତେବେଳଠୁ ମୁଁ ହିଁ ସବୁ କାମ କରୁଥିଲି ଏକୁଟିଆ। ନାନୀ ଆସିଲା ପରେ ମୋତେ ଆଉ ଟିକେ ହାଲକା ଲାଗିଲା, କାରଣ ମୋର ଭିଡ଼ିଓ କାମ ମୁଁ କରିନିଏ, ତା ଭିତରେ ନାନୀ ବାକି ସବୁ କାମ କରିଦିଅନ୍ତି। ତ ସେଥିପାଇଁ ମୋତେ ହାଲକା ଲାଗେ ଆଉ ମୁଁ ହାଲକା ହେଇଯାଏ। ଆଉ ମିଷ୍ଟର ଏଇଠି ଆସିଥିଲେ, ମୋ ସାଙ୍ଗେ ଲାଗି ହେଇଯିବେ ସେ। ମୁଁ ରୋଷେଇ କଲାବେଳେ ସେ ମୋ ସହିତ ଆସିକି ଖୁପରେଇ ହେବେ ଆଉ ମଜା କରିବେ। ତ ଏମିତି ଆମର କଥାବାର୍ତ୍ତା ଭିତରେ ରୋଷେଇବାସ ଚାଲିଛି। ତ ରୋଷେଇବାସ ତ ସରିଯିବ, ଦେନ୍ ମୁଁ ଯିବି ଏବେ ସବୁ ଧୁଆ ମଜାମଜି କରିଦେବି। ତାପରେ ନାନୀ ଆମର କାଲି ଆସୁଛନ୍ତି, ତ ଆପଣମାନେ କାଲିର ଭିଡ଼ିଓକୁ ନିହାତି ୱେଟ୍ କରିବେ। ଆଉ ଅଂଶୁ ବି ଆସିଯିବ। ଆପଣମାନେ ଅଂଶୁକୁ ବହୁତ ମିସ୍ କରୁଛନ୍ତି, ମୁଁ ବୁଝିପାରୁଛି। ତ ଅଂଶୁକୁ କେଉଁ କେଉଁମାନେ ବେଶୀ ମିସ୍ କରୁଛନ୍ତି, ଆଜି କମେଣ୍ଟ କରିକି କୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଅଂଶୁକୁ କହିବି ଆପଣମାନଙ୍କ ନାଁ କହିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରୁଛି ଏଇଠି। ଆପଣମାନଙ୍କ ସହିତ ଅଂଶୁକୁ ଡାଇରେକ୍ଟ ଦେଖା କରୁଛି ମୁଁ କାଲିର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ମୋ ବ୍ଲଗ୍ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Love you all, tata, bye bye.